ରାଜଧାନୀ ଲିଙ୍ଗିପୁର ନିକଟ ସୁପରମାର୍ଟ। ନିଆଁ ଲିଭିଛି, ହେଲେ ପୁରା ବିଲ୍ଡିଂ ଏବେ ବି ଧୂଆଁମୟ। ପ୍ଲାଷ୍ଟିକ ଓ ରବର ସାମଗ୍ରୀ ଥିବାରୁ କାମ ଦେଇନଥିଲା ପାଣିମାଡ଼। ରୋବୋଟ ଫୋମ୍ ସାହାଯ୍ୟରେ ନିଆଁ ଲିଭାଇବାକୁ ଉଦ୍ୟମ କରାଯାଇଥିଲା। ନିଆଁ ଯୋଗୁଁ ଦବି ଯାଇଥିଲା ବିଲ୍ଡିଂ ଛାତ, କାନ୍ଥ ଫାଟି ବାହାରିଥିଲା ନିଆଁ ଧୂଆଁ। 4ରୁ 5 କୋଟିର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ କବିତା ସ୍ୱାଇଁ ଆମ ସହିତ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କବିତା, ଯାହା ପୂର୍ବରୁ ମଧ୍ୟ ସୂଚନା ଥିଲା ଯେ ଯଦିଓ ନିଆଁଟି ସମ୍ପୂର୍ଣ୍ଣ ଭାବରେ ଆୟତ୍ତରେ ଅଛି, ଲିଭି ଯାଇଛି, କିନ୍ତୁ ଧୂଆଁମୟ ହୋଇ ରହିଛି ପରିବେଶ ଏବଂ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ସାଧାରଣ ହେବା ପାଇଁ ଆଉ କେତେ ସମୟ ଲାଗିବ ଏବଂ କେତେ କ୍ଷୟକ୍ଷତି ହୋଇଛି, ସେ ନେଇ କ'ଣ ସୂଚନା ରହିଛି?
ଦେଖନ୍ତୁ ଇତିଶ୍ରୀ, ଯଦି କହିବା ଗତକାଲିଠୁ ଅର୍ଥାତ୍ ପୁରା 24 ଘଣ୍ଟା ବିତିଗଲା ଏବଂ ସୁପର ମାର୍କେଟର ନିଆଁ ଲିଭାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ ଅଗ୍ନିଶମ ବାହିନୀର ଏବଂ ତାପରେ ନିଆଁ ଆୟତ୍ତକୁ ଆସିଥିଲା। ବର୍ତ୍ତମାନ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ଯାଇଛି। ତଥାପି କୋଉଠି ନା କୋଉଠି ନିଆଁ କୁହୁଳୁଛି, କୋଉଠି କୋଉଠି ନିଆଁ ମଧ୍ୟ ଜଳୁଛି, ଯୋଉଥିପାଇଁ ଗୋଟିଏ ଟିମ୍ ବର୍ତ୍ତମାନ ନିୟୋଜିତ ଅଛନ୍ତି। ଯଦି ସକାଳୁ ଦେଖିବା ତେବେ ଭୁବନେଶ୍ୱରର ଫାୟାର ପୋଲିସ ଦୁଇଟି ଟିମ୍ ନିୟୋଜିତ ରହିଥିଲେ, ନିଆଁ ଲିଭା ଯାଉଥିଲା। ଯୋଉଠି ଯୋଉଠି ନିଆଁ ଟିକେ ଟିକେ କୁହୁଳିକି ଲାଗୁଥିଲା ସେଠି ମଧ୍ୟ ନିଆଁ ଲିଭେଇବା ପାଇଁ ପ୍ରୟାସ କରାଯାଉଥିଲା। ଆମେ ଭିଜୁଆଲ ମଧ୍ୟ ଦେଖାଉଥିଲୁ। ଅନ୍ୟପଟେ ଯଦି ଦେଖିବା ତେବେ ଆହୁରି କିଛି ସମୟ ଗୋଟିଏ ଟିମ୍ ସେଠାରେ ନିୟୋଜିତ ରହିବେ, କାହିଁକି ନା କାଳେ ପୁଣି କିଛି ଘଟିପାରେ, ନିଆଁ ଅଧିକ ପୁଣି ଥରେ କୁହୁଳିକି ପାରେ, ସେଥିପାଇଁ ଗୋଟିଏ ଟିମ୍ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏବଂ ଯଦି ଦେଖିବା ଗୋଟିଏ କଥା କହିପାରିବା, ପୁରା ଇଏ ଯୋଉ ମଲଟି ରହିଥିଲା ଅର୍ଥାତ୍ ସୁପର ମାର୍କେଟ ରହିଥିଲା, ସମ୍ପୂର୍ଣ୍ଣ ଜିନିଷ ଥାର୍ଡ ଫ୍ଲୋର ଏବଂ ଫୋର୍ଥ ଫ୍ଲୋରର ସମ୍ପୂର୍ଣ୍ଣ ଜିନିଷ ନଷ୍ଟ ହୋଇଯାଇଥିବା ବେଳେ ପୁରା ଛାରଖାର ହେଇଯାଇଛି। କିନ୍ତୁ ଯୋଉ ଫାର୍ଷ୍ଟ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋରରେ ଯୋଉ ଜିନିଷ ରହିଥିଲା ସେଠି ସ୍ପର୍ଶ କରିପାରିନି ନିଆଁ, କିନ୍ତୁ ଅନେକ କ୍ଷୟକ୍ଷତି ହୋଇଛି। ଯିଏ ମାଲିକ ରହିଥିଲେ ଗତକାଲି ପ୍ରତିକ୍ରିୟା ମଧ୍ୟ ନେଉଥିଲେ କି ସବୁ କିଛି ତାଙ୍କର ଧୂଳିସାତ ହେଇଯାଇଛି, ନଷ୍ଟ ହୋଇଯାଇଛି ବୋଲି ସେ ମଧ୍ୟ କହୁଥିଲେ।
ବହୁତ ବହୁତ ଧନ୍ୟବାଦ କବିତା, ଆପଣଙ୍କ ସମସ୍ତ ସୂଚନା ପାଇଁ। କବିତା ସ୍ୱାଇଁ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ। ତେବେ କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଥିବା ସୂଚନା ରହିଛି। ଯଦିଓ ନିଆଁ ଆୟତ୍ତ ହୋଇଛି, କିନ୍ତୁ ଏବେ ମଧ୍ୟ ଧୂଆଁମୟ ରହିଛି ପରିବେଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।